ସେ ଆରେଞ୍ଜର ପଇସା ପାଇଛି କି ନ ପାଇଛି ତମେ ଜାଣିଛ କି? ତମେ କାହିଁ ତା କାମଟାକୁ ନେଇକି ଦେଲ? ତମେ ତ ତା ସେ ଲୋକ ସାଙ୍ଗରେ ତ ପଶି ପାରୁନଥିଲ। ଆମ ମାନଙ୍କୁ ଧରିକି ତା ପାଖକୁ ପଳେଇଲ, ଆମକୁ ବାହାରେ ଠିଆ କରିଦେଇ ତମେ ଯାଇ କଥାବାର୍ତ୍ତା ହେଇକି କାମ କଲ। କହିଲ ଆମେ 400 ଟଙ୍କା ଦେଲେ ଆମେ ଯିବୁ। ଇଏ କ'ଣ କରିବେ? 5-6 ଜଣ ବସ୍ତି ଲୋକଙ୍କୁ ନେଇକି ପହଞ୍ଚି ଯିବେ, ସେଠି ଯାଇକି ସିଏ କରିବେ, କାମ କରିବେ। ବସ୍ତି ଲୋକ କଣ ସବୁ ସିଏ ଲେଖି ହବ?
କାଲି ବା ଆମେ ଗୋଟେ ସୁଟିଂ ଯାଇଥିଲେ, ମାନସର ବାଛିକି ବାହାର କରିଦେଲା ବସ୍ତି ଲୋକଙ୍କୁ, କହିଲା ଇଏ ହେବେନି।
ବସ୍ତି ଲୋକ କୋଉ ଜାଗାରେ ହେବେ?
ଅପା, ନା, କେତେ ଜାଗାରେ ଆମେ ଦେଖିଛୁ ବସ୍ତି ଲୋକଙ୍କୁ ସିନ୍ ଦଉଛନ୍ତି, କହନ୍ତି ଏ ଲୋକ ହବନି, ପୁରୁଣା ଲୋକ ଯାଇଥିଲେ ଦେଖ।
ପଇସା ଇନଭେଷ୍ଟ କରୁଛେ ଆମେ।
ସୁନା ଝିଅରେ ଯାଇଥିଲ ବା? କେତେ ଯାଉଛି? କେତେ ଯାଉଛି?
କୋଅର୍ଡିନେଟର ଡାକିକି ବସେଇକି
ସେଇଟା ଭୁଲ କରୁଛ। ଲୋକ ନେଇଛନ୍ତି, ଲୋକ ନେଇଛନ୍ତି।
କୋଅର୍ଡିନେଟର ଆମକୁ ବସେଇକିରି କହନ୍ତି, କେତେ ପଇସା ହେଲେ ତମକୁ ପୋଷେଇବ। ସେ ବିଷୟରେ କି ଆଲୋଚନା କରୁଛନ୍ତି କୌଣସି କୋଅର୍ଡିନେଟର?
ସମସ୍ତେ ବୁଝ।
ସେମାନେ ଦେଖୁଛନ୍ତି ଯେ ଆମର ମୁଣ୍ଡ ପିଛା 100 ଟଙ୍କା ହେଇଗଲେ ଆମର ସଇଲା। ତେଣୁକରି ଜୁନିୟର ହଉ କି ସିନିୟର ହଉ, ସିଏ ତାର ପଇସା ପାଇଲେ କେତେ, ନ ପାଇଲେ କେତେ, ଆମର କ'ଣ ହେଇଯାଉଛି? ଆମେ ତ ଡାକିକି ଠିଆ କରିଦେଲେ, ଆମର 100 ଟଙ୍କା ଆମ ପକେଟରେ ପଶିଲା, ତାକୁ ଦେଲା, ଆଉ କ'ଣ? ତେଣୁ ସିଏ ତାଙ୍କର ନାଚୁଥାନ୍ତୁ କି ଡେଉଁଥାନ୍ତୁ, ପଇସା ପାଆନ୍ତୁ ନ ପାଆନ୍ତୁ, ସେଠି କ'ଣ ହେଇଯାଉଛି? ଆମେ ତ ପଇସା ପାଇଲେ ଦେବୁ ଆଉ। କିନ୍ତୁ ପଇସାଟା ଇନଭେଷ୍ଟ କିଏ କରୁଛି? ପ୍ରଥମ ଆମେ ଯାଇକି ପହଞ୍ଚୁଛେ ଜାଗାରେ, ତାଙ୍କର କାମ କରୁଛେ, କରିସାରିଲା ପରେ ପୁଣି ଅପେକ୍ଷା କରିବାକୁ ପଡ଼ିବ। ସେ କୁଆଡ଼େ ବାବୁ କୁଆଡ଼େ ଯାଇଛନ୍ତି, ପଇସା ମିଳିନାହିଁ, ପଇସା ସିଏ ଆଇଲେ ହବ। ହଁ।
ବଡ଼ ଭାଇ ପଡ଼ିଆ।
କାମ ସରିଥିବ, ତାପରେ ସେଠି ପଇସା। ତେଣୁ 500 ଟଙ୍କା ନେଉଥିଲେ, ବର୍ତ୍ତମାନ 600 ଟଙ୍କା। 600 ଟଙ୍କା ହେଲେ ବି ଆମେ ତ ଡାକିବା ବେଳକୁ କୋଉଠି ହବ, କେତେ ବାଟ, ବାଲି କୋଉଠି ଥୁଆ ହେଇଛି, କେତେ ବାଟ ବୋହିବାକୁ ପଡ଼ିବ। ମୋର ବସଟା ଆସେ ଆଜ୍ଞା, ମୁଁ ଯିବି, ମୁଁ 5ଟା ବେଳକୁ ବସ୍ ମୋର ଅଛି, ମୋତେ ଛାଡ଼ିବେ ତ? ଗୋଟେ ଲୋକ ସେ ସାଧାରଣ ମୂଲିଆ ଗୋଟେ, ସେ ଗଲାବେଳକୁ ତାର ଏତେ କାପାସିଟି ଅଛି, ସିଏ ତାର ଏତେ କଥା କହିକିରି ସେ ଯାଉଛି କାମ କରିବାକୁ। କିନ୍ତୁ ଆମକୁ କୋଟି କୋଟି ଲୋକ ଦେଖୁଛନ୍ତି ଛୋଟ ପରଦାରେ, କିନ୍ତୁ ଆମର ଗୋଟେ ନିଜର ଇଜ୍ଜତ ବୋଲି ଆମର ଗୋଟେ କିଛି ନାହିଁ। ଆମର ଗୋଟେ ଇଜ୍ଜତ ବୋଲି କିଛି ନାହିଁ। କାଲି ଗୋଟେ ସାଧାରଣ କଥା ଦେଖ, କାଲି ଷ୍ଟେଜ ହେଇଛି, 2ଟା ଚେୟାର ପଡ଼ିଛି। ଜଣେ ଗେଷ୍ଟ ହେଇକିରି ଆମର ଜଣେ ଭାଇ ଯାଇଥିଲେ, ସେ ଗେଷ୍ଟ ହେଇଛନ୍ତି, ତାଙ୍କର ହିରୋ ବସିଲା ଗୋଟେ ଜାଗାରେ, ସିଏ ବସିଲା, କିନ୍ତୁ ସେ ହିରୋ ପାଖରେ ଛିଡ଼ା ହେଲା, ଆସିକିରି ଛତା ଧରା ହେଲା, ସେ ଲୋକଟି ସେଇଠି ବସିଛି। ମୁଁ କହିଲି, ଭାଇ, ଗୋଟେ କାମ କର, ତମେ ଯଦି ଶୁଖୁଆ ଆସିବ, ତମେ ଏଇ ଯୋଉ ଗୋଟାକ ଆଉ ଲୁଣି ଶୁଖୁଆ ହେଉଛି, ସେ କହୁଛ କହିଲେ ମଧୁର ଶୁଖୁଆ। ଆଉ ସେ ଲୋକଟି ସେଠି ବସିକି ରହିଲା। କାହିଁକି ବସି ରହିଛି ସେ ଲୋକ? ଆଜି ଏଠିକି ଆସିନି। ମୁଁ ତା ବାରମ୍ବାର କହିଲି ଯେ ଦେଖ, ତମକୁ ମୁଁ ଡାକିଥିଲି, ତମକୁ ଡାକି ଦେଲେ ମୁଁ ପୁରେଇଛି, କିନ୍ତୁ ତମେ ମୋ କଥା ମାନିବାର ନାହିଁ। ତମକୁ ମୁଁ ଆଣିତେ ପୁରେଇଲି, କିନ୍ତୁ ତମେ ମୋ କଥା ମାନିବାର ନାହିଁ। ମୁଁ କହିଲି, ଦେଖ, ତମେ ଯେତେଟା ମିଟିଂ ହେଇଛି କେବେ ହେଲେ ଆସିନ, କିନ୍ତୁ କାଲି ଯେମିତି ହେଲେ ଆସିବ, ଆଉ ଯିଏ ଡାକିଲେ ଯିବନି। ତ ଏତେ କଥା କହିଲି, ଏତେ ଲୋକ ସାଙ୍ଗରେ କାଲି ମୁଁ ଡିସ୍କସନ୍ କରିଛି ସେଇ ସୁଟିଂ ବେଳେ, ସିଏ ଶୁଣିଛି ସେଇଠି, କିନ୍ତୁ ଦେଖିଲା ସେ ଗାଡ଼ି ବାଲା ଆସିନି।
ଯାଉଛି, ଗାଁକୁ ଯାଇଛି କାଳେ, ତା ସ୍ତ୍ରୀ କହୁଛି ଗାଁକୁ ଯାଇଛି।
ଗାଁକୁ ଯାଇଛି କି ଭୁଇଁକି ଯାଇଛି, ସେ କ'ଣ ଆମକୁ ଖବର ଆସିଯିବନି? କାଲି ଯୋଉ ଦେବ ଯାଇଥିଲା, ଆମର ବସିଥିଲା, ଗେଷ୍ଟ ହେଇଥିଲା, ତାକୁ ସୁଟିଂ କରିବା ଲୋକ ମୁଁ ସବୁ ଜାଗା ସେଠି ଯାକେ ବୁଲେଇଲି। ପଇସା କଥା, ପଇସା ପାଇଲେ ତ 100 ଟଙ୍କା ବଢ଼ା ହବ ବୋଲି। ଆଚ୍ଛା, ଅଚ୍ୟୁତ ବନ୍ଧୁ କଲେ ଯେ ସମୀର କହୁଛି ଆମକୁ ଆମେ ପଇସା ସେଇ ପଇସା ସବୁ, ତାହେଲେ ସେଇଟା କ'ଣ ହବ? ଆମେ ସମସ୍ତେ ସେଇଟା ଯାହା କହିବେ ସେଇଆ କରାହବ।
ତୁ କରୁଥିଲୁ ମିଟିଂ? ହଁ, ସିଏ ତ ନିଜେ ଏବେ ଆସିଲା। ତୁ ଦେଖିଥିଲୁ ମିଟିଂ ହେଇଥିଲା? ମିଟିଂ ସରିଥିଲା, କିଏ କହିଲା ତୋତେ? ଜଲ୍ଦି ସରିଯିବ।
ମାନେ ମନକୁ ମନ ସବୁ। ଆଉ ଜଣେ କହୁଛି ମିଟିଂ ସେଠି ହଉନି।
ଫୋନ କାଟିଦେଲା। ମୋର ଆଜି ଦୁଇଟା ଫିଲ୍ମ ଆସିଲା ଆଜି।
ତମର ଦିଟା ଥିଲା ନା ପାଞ୍ଚଟା ଥିଲା? ଦିଟା ଥିଲା। ତମେ ଭାରି ଗୋଟେ ଆସିଲା ବେଳକୁ କହିବ ତମର ଦିଟା ଥିଲା। କାରଣ ତମେ ଆର୍ଟିଷ୍ଟ ଗୁରା ନା।
ଏ ଦି ଜଣ ଯାକ ଟିକେ ମୁହଁ ଦେଖେଇଲ ରେ। ଦେଖା ମୁହଁ।
ବାବୁସାନକୁ 100 ଟଙ୍କା ଦେଲେ ସେ ଚାଲିଲା, ଆକୁ ଦେଲେ 200 ଟଙ୍କା ଦେଇ ଚାଲିବ।
ଭାଇ ନମସ୍କାର। ହେଲା, ତମେ ମାନସ ଗ୍ରୁପରେ ନାହଁ?
ଆମେ ଜାଣୁନୁ ସୁଟିଂ, ଆମ କାହିଁକି ଡାକିବେ ଆଉ?
ମାନସ ଗ୍ରୁପରେ ମାନସ ମେସେଜ ଆମେ ମେସେଜ ଦେଖି ଭଏସ ଦଉନ।
ମେସେଜ ଦେଖୁ। କେମିତି କଣ ଜାଣିବି? ମୁଁ ତ କିଏ କଣ ଯାଉଛ, ସମସ୍ତେ ଯାଉଛ ଦେଖୁଛି, ହେଲେ ମାନସ ଗାଡ଼ିରେ ଯାଉଛ କି?
ମାନସ ତମେ କାହା ହଁ, ନିଜ ଗାଡ଼ି।
ଗାଡ଼ିରେ ଯାଉଛ? ସେଇଟା ଜାଣିବାକୁ ଚାହୁଁଛି କି ଲୋକେସନଟା ଜାଣିଲି, ମୋ ପୁଅ ନେଇ ମୋ ଛାଡ଼ିଦେଲା।
ହଁ, ମାନସ ଭଏସ ମେସେଜ ତମେ ଭଏସ ମେସେଜ ଦେଇଦେବ, ମାନସ ମୁଁ ଯିବି, ଯାଇକି ତମ ପୁଅ ପହଞ୍ଚେଇ ଦେବ।
ଯାଆନ୍ତୁ, ମୋର ଟିକେ ଏବେ ଇଚ୍ଛା।
ଡଲି ତମ ପାଖକୁ ପଳେଇ ଆସିଲା, ସାଙ୍ଗ ହେଇକି ପଳେଇ ଆସିଲା। ଏତେ ଦିନର ସାଙ୍ଗ ଛାଡୁଛ କାହିଁକି?
କହିଲି, ଏମିତିରେ ତ ପଇସା ସମସ୍ତେ ରଖିଲେ, ଏମିତିରେ ଏବେ ଗୋଟେ ଖୁସିରେ ଯିବା।
ନାଇଁ, ଆସ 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 ଆସ।
ଆମ ଗାଁରେ ଆମ ବାରିତଳେ ମନ୍ଦିରରେ ସୁଟିଂ ହଉଛି, ସେଠି ବି ଏତେ ଲୋକ ଦେଖିକି।
ହଁ, ପପୁ ପମ୍ପମର ତମ ଘର ପାଖେ ହେଲା।
ଆଉ କେତେ ଦିନ ସେଠି ହେଲା?
ଗଲନି, ଯାଇ ତ।
ଆମର ପାଖରେ ନୁହଁ, ଆମର ବା ଝିଅ।
ସେ ନାଁ ଲେଖିବ, ତା ଦେହରେ 100 ଟଙ୍କା।